କେନ୍ଦ୍ରାପଡ଼ାରେ ମୋର ପଢ଼ିଛି, ଏଇଠି ପାଠ ପଢ଼ିଛି, ଏଇଠି କଲେଜ କରିଛି। ମୁଁ ଆଗରୁ ପ୍ରାୟ ଶନିବାର, ପ୍ରତ୍ୟେକ ସନ୍ଧ୍ୟାରେ ନହେଲେ ବି ପ୍ରାୟ ସପ୍ତାହରେ ଥରେ ସନ୍ଧ୍ୟାରେ ଆସେ, ବସେ। ପ୍ରଭୁଙ୍କର ଏଠୁ ପ୍ରସାଦ ଆସେ ଆଉ ଏଠୁ ଛାଣେ, ବାଇଗଣ ଆଳୁ କହିଦେଇ ଛାଣିବା ପାଇଁ। ଆଉ ନନାମାନେ ମଧ୍ୟ ମୋତେ ବହୁତ ଭଲ ପାଆନ୍ତି। କିଛି କାଳ ପରେ ମୋ ମନରେ ଆସିଲା ଯେ ମୁଁ ବଡ଼ ଠାକୁରଙ୍କର ପ୍ରଚାର ପ୍ରସାର କରିବି। ତ ମୋତେ ଜଣେ କହିଲେ ବିକା ବାବୁ ଯେ ଯିଏ ପ୍ରଚାର ପ୍ରସାର କରିବ ବଡ଼ ଠାକୁରଙ୍କର, ସେ ଦେହାନ୍ତ ହେଇଯାଇଛି। ତ ମୋ ମନରେ ଆସିଲା ଯଦି ଦେହାନ୍ତ ହେଇଛି, ଫେର ଦିନରେ ମନରେ ଆସିଲା ନାହିଁ, ଯଦି ଦେହାନ୍ତ ହେବା କଥା ଯଦି ମୋର ହବାର ଥିବ ହବ, କିନ୍ତୁ ମୁଁ ଭଗବାନଙ୍କୁ କିଛି କାମ କରେ। ଏହା ଭିତରେ ମୁଁ ଯୋଉ ପର୍ଯ୍ୟନ୍ତ ନାଁ ନ କରିଛି ସାରା ଓଡ଼ିଶାରେ, ମୋ କେନ୍ଦ୍ରାପଡ଼ାର ନାଁ ପୃଥିବୀରେ ନ ପ୍ରଚାର କରିଛି, ମୁଁ ଆସିବି। ବା ଭାରତ ବିଶ୍ୱରେ ଯଦି ମୋ କେନ୍ଦ୍ରାପଡ଼ା ନାଁ, ବଡ଼ ଠାକୁରଙ୍କ ନାଁ ପ୍ରଚାର ନ କରିକି ମୁଁ ଆସିବି। ସେଇଥିରୁ ମୁଁ ଆସିବି। ପୁରୀ ମଧ୍ୟ ଯାଏ, 7 ବର୍ଷ ପୁରୀ ରହିଲି। ବଡ଼ ଠାକୁରଙ୍କୁ ଆସେ, କିନ୍ତୁ ମନ୍ଦିରକୁ ଆସେ। ବର୍ଷ ସେବା ଦେଲି। ଫେବୃଆରୀ ମାସରେ ବଡ଼ ଠାକୁରଙ୍କ ପାଖରେ ଗୋଟେ ଦିନ ସେବା ମୁଁ ନେଇଛି। ସେବାରେ ମୁଁ ଆଶ୍ରମ ତରଫରୁ ସମସ୍ତଙ୍କୁ ପଠାଏ, ମୁଁ ଆସେ। ତାପରେ ଏବେ ମୋ ସଂକଳ୍ପ ଦୃଢ଼ କଲି ଯେ ସାରା ଭାରତ ଓଡ଼ିଶା ଆସନ୍ତୁ, ଓଡ଼ିଶାରେ ପୁରୀ ଯାଆନ୍ତୁ, ପୁରୀରେ ଶ୍ରୀ ଜଗନ୍ନାଥ ଦର୍ଶନ କରନ୍ତୁ, ତାପରେ କେନ୍ଦ୍ରାପଡ଼ା ଆସନ୍ତୁ, ଏଠି ମଣିବିଗ୍ରହ ବଡ଼ଦେବ ବଳଦେବଙ୍କୁ ଦର୍ଶନ କରନ୍ତୁ, ତାପରେ ସାରଦୀପକୁ ଯାଆନ୍ତୁ। କାରଣ ସମୟ ଥିଲା କେନ୍ଦ୍ରାପଡ଼ା ନାଁ ଶୁଣିଲେ ବିଭିନ୍ନ ପ୍ରକାର ଇଙ୍ଗିତ କରିଥିଲେ ଯେ କେନ୍ଦ୍ରାପଡ଼ା ଏକ ଗୁଣ୍ଡାରାଜ ଚାଲିଛି, ବଦମାସ ଏରିଆ, କିଛି ନାହିଁ। ଆକ୍ଚୁଆଲି ବି କିଛି ନାହିଁ ଏଠି। ଯଦି କିଛି ଅଛି, କେବଳ ବଡ଼ ଠାକୁର ଅଛି। ନା ଏଠି ଭଲ ପାର୍କ ଅଛି, ନା ଭଲ ଫ୍ୟାକ୍ଟ୍ରି ଅଛି, ନା ଭଲ ସମୁଦ୍ର ଅଛି। ସବୁ ଅଛି ଦୂରରେ, କିନ୍ତୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ହେଡକ୍ୱାର୍ଟର କିଛି ନାହିଁ, କେବଳ ବଡ଼ ଠାକୁର ଅଛି। ତେଣୁ ଭଗବାନଙ୍କ କୃପାରୁ ବଡ଼ ଠାକୁର ମୋତେ ଆଶୀର୍ବାଦ କଲେ। ମୁଁ ରୋହିଣୀ ନନ୍ଦର ଗୋଟେ କେସ୍ ଦେଖିଲି, କ'ଣ ହବ ମୁଁ ଦେଖିଲି, ମୁଁ ଗଲି, ମୁଁ ବଞ୍ଚି। ପୁଣି ଆଉଥରେ କେସେଟ୍ କଲି ମଣିବିଗ୍ରହ, ତ ବି ମଣିବିଗ୍ରହ ସକ୍ସେସ୍ ହେଲି। ତାପରେ ମୁଁ ଜାଣିଲି ଯେ ବଡ଼ ଠାକୁର ଚାହୁଁଛନ୍ତି ସାରଥି ମୁଁ ରଥ ନେଇ ଚଲା। ସେଥିପାଇଁ ବଡ଼ ଠାକୁରଙ୍କ ଦୟାରୁ, ବଳଦେବଙ୍କ ଦୟାରୁ ମୋର ଯୋଉ ସଂକଳ୍ପ ଥିଲା, ଏବେ ମଧ୍ୟ ପୁରୀରେ ଆମର ପ୍ରୋଗ୍ରାମ ସେମାନେ ନେଇଥିଲେ ତ 7 ଲକ୍ଷ ଲୋକରେ 15ଟା ମାତ୍ର ପୋଲିସ ଏପର୍ଯ୍ୟନ୍ତ ରେକର୍ଡ। ସେମାନେ ବି କହୁଛନ୍ତି ଚୈତନ୍ୟ ମଧ୍ୟ ଏତେ ଲୋକ ନେଇ ଯାଇନଥିଲେ। ତେଣୁ ସାରଥି ଗୋଟେ ଛୋଟ ପିଲା। ତେଣୁ ମୁଁ ସେଠି ମଧ୍ୟ ସେଇଠି କହିଲି, ପୁରୀରେ ମଧ୍ୟ କହିଛି ଯେ ସାରା ବିଶ୍ୱ ଲୋକ ଭାରତ ଆସନ୍ତୁ, ଭାରତରୁ ଓଡ଼ିଶା ଆସନ୍ତୁ, ଓଡ଼ିଶାରୁ ପ୍ରଭୁ ଜଗନ୍ନାଥ ପୁରୀ ଆସି ଦର୍ଶନ କରନ୍ତୁ, ତାପରେ କେନ୍ଦ୍ରାପଡ଼ାର ବଳଦେବଙ୍କୁ ଦର୍ଶନ କରନ୍ତୁ, ତାପରେ ସାରଦୀପକୁ ଯାଆନ୍ତୁ। ମୁଁ ଏହା କରିକି ଦେଖାଉଛି। ଯଦି ବଡ଼ ଠାକୁର ମୋତେ ଆଶୀର୍ବାଦ କରିବେ, ତାହେଲେ ମୁଁ ଆହୁରି କିଛି ମଧ୍ୟ, ମୁଁ ଓଡ଼ିଶାର ପୁଅ, ଭାରତର ପୁଅ, ମୁଁ କିଛି କରିବି। ତେଣୁ ଆପଣମାନଙ୍କ ଆଶୀର୍ବାଦ ଥାଉ। ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।